ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଇତିହାସ ରଚିଲା ଭାରତ, ସ୍ଥାପନ କଲା ନୂଆ ମାଇଲଖୁଣ୍ଟ। କରୋନା ମହାମାରୀକୁ ହରାଇବାକୁ ଏକ ପ୍ରମୁଖ ଅସ୍ତ୍ର ଭାବେ ମାତ୍ର 9 ମାସ ପୂର୍ବେ ଦେଶରେ ଆରମ୍ଭ ହୋଇଥିବା ଟିକାକରଣ ଆଜି 100 କୋଟିର ମ୍ୟାଜିକ୍ ନମ୍ବର ପାର କରିଛି। ଭାରତ ଆଜି 1 ବିଲିୟନ କିମ୍ବା 100 କୋଟି ଡୋଜ୍ ପୂରଣ କରି ଏକ ବିରଳ ରେକର୍ଡ ସ୍ଥାପନ କରିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିକଟରୁ ମିଳିଥିବା ସୂଚନା ମୁତାବକ, ଭାରତ ଆଜି ସକାଳେ ଏହି ବହୁ ପ୍ରତୀକ୍ଷିତ ମ୍ୟାଜିକ୍ ନମ୍ବର ପାର କରିଦେଇଛି। ସକାଳ ସୁଦ୍ଧା ଟାର୍ଗେଟ 100 କୋଟି ଡୋଜ୍ରୁ ମାତ୍ର 5 ଲକ୍ଷ ପଛରେ ଥିଲା ଭାରତ। ତେଣୁ କିଛି ସମୟ ମଧ୍ୟରେ ଏହି ଅନ୍ତରକୁ ଅତିକ୍ରମ କରି ଟିକାକରଣ କ୍ଷେତ୍ରରେ ଇତିହାସ ରଚି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି ଭାରତ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଓ ରାଜ୍ୟ କଂଗ୍ରେସ ମୁଖ୍ୟ ନବଜୋତ ସିଂ ସିଦ୍ଧୁଙ୍କ ମଧ୍ୟରେ ଦେଖାଯାଇଥିବା ଫାଟ ଧୀରେ ଧୀରେ ବଢ଼ୁଛି। ଦୁହିଁଙ୍କ ମଧ୍ୟରେ ଉତ୍ତମ ବୁଝାମଣା ପାଇଁ ଦଳର କେନ୍ଦ୍ରୀୟ ନେତୃବୃନ୍ଦଙ୍କ ସମସ୍ତ ପଦକ୍ଷେପ ବିଫଳ ହୋଇଛି। ଫଳରେ ଆଗକୁ ବିଧାନସଭା ନିର୍ବାଚନ ଥିବାବେଳେ ଏହାର ଫାଇଦା ନେବା ପାଇଁ ଚାହୁଁଛନ୍ତି ବିରୋଧୀ ଦଳଗୁଡ଼ିକ। ପ୍ରଥମ ଦିନରୁ କଂଗ୍ରେସ ନେତାଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ଚୌକି ପାଇଁ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ନବଜୋତ ସିଂ ସିଦ୍ଧୁ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି, କିନ୍ତୁ ଦଳର କୌଣସି ନେତା ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ସେଥିପାଇଁ ପ୍ରଥମେ ସୁଖଜିନ୍ଦର ସିଂ ରାନ୍ଧୱା ଓ ସୁନୀଲ ଜାଖରଙ୍କ ନାଁ ସାମ୍ନାକୁ ଆସିଥିଲା। ତାପରେ ନବଜୋତ ସିଂ ସିଦ୍ଧୁଙ୍କ ନାଁ ଆସିଥିଲା। ହେଲେ ଶେଷରେ ଚରଣଜିତ ସିଂ ଚନ୍ନି ମୁଖ୍ୟମନ୍ତ୍ରୀ ହୋଇଥିଲେ। ଶାହ ରୁଖ ଖାନ ଆଜି ସକାଳେ ତାଙ୍କ ପୁଅ ଆର୍ୟନକୁ ଭେଟିବା ପାଇଁ ଆର୍ଥର ରୋଡ୍ ଜେଲରେ ପହଞ୍ଚିଥିଲେ। ଶାହ ରୁଖ ପ୍ରାୟ 9ଟା 10 ମିନିଟ୍ରେ ୱେଟିଂ ରୁମ୍ରେ ଯାଇଥିଲେ। ବଡିଗାର୍ଡ ରବି ଏବଂ କର୍ମଚାରୀମାନେ ମଧ୍ୟ ତାଙ୍କ ସହିତ ବାହାରେ ନଜର ଆସିଥିଲେ। ଡ୍ରଗ୍ସ ମାମଲାରେ ଆର୍ୟନ ଧରାପଡ଼ିବା ପରେ ତାଙ୍କ ବାପାଙ୍କ ସହ ଏହା ପ୍ରଥମ ମୁହାଁମୁହିଁ ସାକ୍ଷାତ। କୋଭିଡ ପ୍ରୋଟୋକଲ ହେତୁ ଶାହ ରୁଖ ଆର୍ୟନକୁ ଭେଟି ପାରୁନଥିଲେ। ଆଜିଠାରୁ ସମ୍ପର୍କୀୟମାନଙ୍କୁ ସାକ୍ଷାତ କରିବାକୁ ଅନୁମତି ଦିଆଯାଇଛି। ଅକ୍ଟୋବର 20ରେ ସେସନ କୋର୍ଟରେ ଆର୍ୟନଙ୍କ ଜାମିନ ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଆଫଗାନିସ୍ତାନ ପ୍ରସଙ୍ଗରେ ମସ୍କୋରେ ଭାରତ ଓ ତାଲିବାନ ମଧ୍ୟରେ ଆଲୋଚନା ହୋଇଛି। ଆଫଗାନିସ୍ତାନ ସରକାର ଉପପ୍ରଧାନମନ୍ତ୍ରୀ ଅବଦୁଲ ସଲାମ ହନିଫଙ୍କ ନେତୃତ୍ୱରେ ତାଲିବାନୀ ପ୍ରତିନିଧି ମଣ୍ଡଳ ଭାରତର ପ୍ରତିନିଧିଙ୍କ ସହ ବୈଠକ କରିଛନ୍ତି। ତାଲିବାନର ପ୍ରବକ୍ତା ଜବିଉଲ୍ଲାହ ମୁଜାହିଦ ଏକ ବୟାନ ଜାରି କରି ଏନେଇ ସ୍ପଷ୍ଟ କରିଛନ୍ତି। ତେବେ ଭାରତ ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଇ ନାହିଁ। ମସ୍କୋ ବୈଠକରେ ଅବଦୁଲ ସଲାମ ହନିଫ ଅନ୍ତଃରାଷ୍ଟ୍ରୀୟ ସମୁଦାୟଙ୍କୁ ତାଲିବାନ ସରକାରକୁ ମାନ୍ୟତା ଦେବାକୁ ଆହ୍ୱାନ ଦେଇଛନ୍ତି। ଏହାସହ ସେ ଆମେରିକାକୁ ମଧ୍ୟ ଆର୍ଥିକ ସହାୟତା ମାଗିଛନ୍ତି। ଉତ୍ତରାଖଣ୍ଡରେ ମୂଷଳଧାରାରେ ବର୍ଷା ପରେ ବନ୍ୟା ବିତ୍ପାତ ସୃଷ୍ଟି ହୋଇଛି। ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏବେ ସୁଦ୍ଧା 52 ଜଣ ପ୍ରାଣ ହରାଇଥିବା ବେଳେ ଅନେକ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାଜ୍ୟର ପାହାଡ଼ିଆ ଅଞ୍ଚଳରେ ପାଣି କମିଥିବା ବେଳେ ତଳିଆ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ରାଜ୍ୟରେ ପରିସ୍ଥିତିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛି। 1300ରୁ ଅଧିକଙ୍କୁ ବନ୍ୟା ପ୍ରଭାବିତ ଅଞ୍ଚଳରୁ ଉଦ୍ଧାର କରାଯାଇଛି। ତାଲିବାନୀ ଆତଙ୍କୀଙ୍କ ନୃଶଂସ କାଣ୍ଡ, ଜାରି ରହିଛି ମହିଳା ବିରୋଧୀ ହିଂସା। ତାଲିବାନ ଆତଙ୍କବାଦୀମାନେ ଆଫଗାନିସ୍ତାନ ଜୁନିୟର ମହିଳା ଜାତୀୟ ଭଲିବଲ ଦଳର ଜଣେ ସଦସ୍ୟଙ୍କ ମୁଣ୍ଡ କାଟି ଦେଇଥିବା ଅଭିଯୋଗ ହୋଇଛି। ଏକ ସାକ୍ଷାତକାରରେ ଆଫଗାନିସ୍ତାନ ମହିଳା ଜାତୀୟ ଭଲିବଲ ଦଳର କୋଚ୍ ଏକଥା କହିଛନ୍ତି। ଚଳିତ ଅକ୍ଟୋବର ମାସରେ ମହଜାବିନ ହାକିମ ନାମ୍ନୀ ଜଣେ ମହିଳା ଖେଳାଳିଙ୍କୁ ହତ୍ୟା କରିଛନ୍ତି ତାଲିବାନୀ। କିନ୍ତୁ ଏହି ଭୟଙ୍କର ହତ୍ୟାକାଣ୍ଡ ବିଷୟରେ ପରିବାର ଲୋକେ ଜାଣିନଥିଲେ। ଆଫଗାନିସ୍ତାନ ମହିଳା ଜାତୀୟ ଭଲିବଲ ଦଳର କୋଚ୍ କହିଛନ୍ତି ଯେ ଅଗଷ୍ଟରେ ତାଲିବାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ପୂର୍ବରୁ 2 ଜଣ ଖେଳାଳି ଦେଶରୁ ପଳାୟନ କରିବାରେ ସକ୍ଷମ ହୋଇଥିଲେ। ହେଲେ ମହଜାବିନ ଦୁର୍ଭାଗ୍ୟବଶତଃ ତାଲିବାନଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଆଫଗାନିସ୍ତାନକୁ ନିଜ କବ୍ଜାକୁ ନେବା ପରେ ତାଲିବାନୀ ଆତଙ୍କବାଦୀମାନେ ମହିଳା ଆଥଲେଟ୍ଙ୍କୁ ଖୋଜି ଖୋଜି ହତ୍ୟା କରୁଛନ୍ତି। ଗୋଟିଏ ଓଭରରେ ଜଣେ ବ୍ୟାଟ୍ସମ୍ୟାନ୍ ମାରିଲେ 8 ଛକା ସହ 50 ରନ୍। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ କଥାଟି କିନ୍ତୁ ପୁରାପୁରି ସତ। ଅଷ୍ଟ୍ରେଲିଆର ଜଣେ ବ୍ୟାଟ୍ସମ୍ୟାନଙ୍କ ଏହି କରାମତି ଏବେ ତାଙ୍କୁ ସାରା ବିଶ୍ୱରେ ଚର୍ଚ୍ଚିତ କରିଛି। ତେବେ ଏହି ଖେଳାଳିଙ୍କ ନାଁ ହେଉଛି ସାମ୍ ହାରିସନ୍। ସାମ୍ ହାରିସନ୍ ଏକ ମ୍ୟାଚ୍ରେ ବ୍ୟାଟିଂ କରିବା ସହିତ ଗୋଟାଏ ଓଭରରେ 50 ରନ୍ ମାରିଛନ୍ତି। ଖାଲି ସେତିକି ନୁହେଁ, ଏହି ଓଭରରେ ସେ ମୋଟ 8ଟି ଛକା ମାରିଥିଲେ, ଯେଉଁଥିରେ 2ଟି ନୋ ବଲ୍ ସାମିଲ ଥିଲା। ମ୍ୟାଚ୍ର 39ତମ ଓଭରରେ ସେ ଏହି ରେକର୍ଡ ହାସଲ କରିଥିଲେ। 39 ଓଭର ବେଳକୁ ସାମ୍ 80 ରନ୍ରେ ବ୍ୟାଟିଂ କରୁଥିଲେ। ତେବେ 40 ଓଭରରେ ସେ ଧୁଆନ୍ଧାର 22 ରନ୍ କରିବା ସହିତ ନିଜର ଶତକ ପୂରଣ କରିଥିଲେ। ତେବେ 40 ଓଭରରେ ତାଙ୍କ ଦଳ ମୋଟ 276 ରନ୍ ହାସଲ କରିଥିଲା, ଯେଉଁଥିରେ ସାମ୍ଙ୍କ ଦମଦାର ଶତକ ମଧ୍ୟ ସାମିଲ ଥିଲା। ଚୀନରେ ଯଦି ପିଲାମାନେ ଅତି ଖରାପ ବ୍ୟବହାର ଦେଖାନ୍ତି କିମ୍ବା ଅପରାଧ କରନ୍ତି, ତାହେଲେ ସେଥିପାଇଁ ସେମାନଙ୍କ ବାପା ମା ଦଣ୍ଡିତ ହେବେ। ଚୀନ ସରକାର ଏଭଳି ଏକ ଆଇନ ପ୍ରସ୍ତୁତ କରିବାକୁ ଯାଉଛନ୍ତି। ପାରିବାରିକ ଶିକ୍ଷା ପ୍ରୋତ୍ସାହନ ଆଇନ ଚିଠାରେ ଏହି ବ୍ୟବସ୍ଥା ରହିଛି।
ପିଲାଙ୍କ ଖରାପ ବ୍ୟବହାର ପାଇଁ ବାପା ମାଙ୍କୁ ଭର୍ତ୍ସନା କରାଯିବା ଏବଂ ଏପରିକି ସେମାନଙ୍କୁ ପାରିବାରିକ ଶିକ୍ଷା ମାର୍ଗଦର୍ଶିକା କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରିବା ଲାଗି ନିର୍ଦ୍ଦେଶ ଦିଆଯିବ। ଚଳିତ ସପ୍ତାହରେ ଏହି ଚିଠା ଆଇନକୁ ଏନ୍ପିସିର ସ୍ଥାୟୀ କମିଟି ସମୀକ୍ଷା କରିବ। 16 ବର୍ଷରୁ କମ୍ ବୟସର ପିଲାଙ୍କ ଖରାପ ବ୍ୟବହାର ଓ ଅପରାଧିକ କାର୍ଯ୍ୟ ପାଇଁ ଅଭିଭାବକମାନଙ୍କୁ ଦାୟୀ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଏହି ଚିଠାରେ 30ରୁ ଅଧିକ ପ୍ରାବଧାନ ରହିଛି। ମଣିଷଙ୍କ ଶରୀରରେ ମଣିଷ କିଡନୀ ହିଁ ପ୍ରତିରୋପଣ କରାଯାଏ, ଏହା ମଧ୍ୟ ସ୍ୱାଭାବିକ କଥା। ହେଲେ ଆମେରିକାରେ ଦୁନିଆରେ ପ୍ରଥମ ଥର ଏକ ଘୁଷୁରୀର କିଡନୀ ମଣିଷ ଶରୀରରେ ପ୍ରତିରୋପଣ କରାଯାଇଛି। ଏହି କାରନାମା ନ୍ୟୁୟର୍କ ସହରର NYU Logan health medical ସେଣ୍ଟରର ସର୍ଜନମାନେ କରି ଦେଖାଇଛନ୍ତି। ସବୁଠୁ ବଡ଼ କଥା, ଘୁଷୁରୀର କିଡନୀ ମଣିଷ ଶରୀରରେ ସ୍ୱାଭାବିକ ଭାବେ କାମ କରୁଛି। ଏହି ସଫଳ ପ୍ରତିରୋପଣ ଆଗାମୀ ସମୟରେ ମାନବ ଅଙ୍ଗ ଅଭାବକୁ ଦୂର କରାଯାଇପାରିବ। ଅଙ୍ଗର ଅଭାବ ଦୂର କରିବା ପାଇଁ ଦୀର୍ଘ ସମୟ ଧରି ଘୁଷୁରୀ ଉପରେ ଗବେଷଣା ଜାରି ରହିଥିଲା। ଏବେ ଡରିବ ଡ୍ରାଗନ, ଚୀନକୁ ମୁହଁତୋଡ଼ ଜବାବ ଦେବ ଭାରତ। ଅରୁଣାଚଳ ପ୍ରଦେଶ ଏଲ୍ଏସିରେ ବୋଫର୍ସ ଗନ୍ ମୁତୟନ କଲା ଭାରତ। M777 ହାଉଇଜର ଏବଂ ସ୍ୱିଡିଶ ବୋଫର୍ସ ବନ୍ଧୁକ ବ୍ୟତୀତ ଉଚ୍ଚ ପର୍ବତାଞ୍ଚଳରେ ଭାରତ ପକ୍ଷରୁ L-70 anti aircraft ବନ୍ଧୁକ ମୁତୟନ କରାଯାଇଛି। ସେନା ସୂତ୍ରରୁ ପ୍ରକାଶ ଯେ 2 ମାସ ପୂର୍ବେ L-70 anti aircraft ବନ୍ଧୁକ ମୁତୟନ କରାଯାଇଥିଲା। ଏହାକୁ ନିୟୋଜିତ କରିବା ଉଦ୍ଦେଶ୍ୟ ହେଉଛି ପୂର୍ବ ଲଦାଖରେ ବିବାଦ ପରେ ଚୀନର ଆକ୍ରମଣାତ୍ମକ ସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟ ସେନାର ଶକ୍ତି ବୃଦ୍ଧି କରିବା। ଜରୁରୀକାଳୀନ ପରିସ୍ଥିତିରେ ଭାରତୀୟ ସେନା କୌଣସି ସମସ୍ୟାର ସମ୍ମୁଖୀନ ହେବା ଉଚିତ ନୁହେଁ। ଭାରତୀୟ ସେନା ପୂର୍ବରୁ ପୂର୍ବ ସେକ୍ଟରରେ ବହୁ ସଂଖ୍ୟକ ବୋଫର୍ସ ଏବଂ ହାଉଇଜର ବନ୍ଧୁକ ନିୟୋଜିତ କରିସାରିଛି। ସେଗୁଡ଼ିକ ଭାରତର ଫାୟାର ପାୱାରର ମେରୁଦଣ୍ଡ ବୋଲି କୁହାଯାଏ। କେବଳ ଏତିକି ନୁହେଁ, ଚୀନ ସହ ବିବାଦ ପରେ ଭାରତ ତାର ସେନା ପ୍ରସ୍ତୁତିକୁ ଆହୁରି ଜୋରଦାର କରିଛି। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।